ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ। ଭୋପାଳ ଯାଇଥିବା ସାମ୍ପଲ ପଜିଟିଭ ମିଳିବା ପରେ ବିଭାଗୀୟ ତତ୍ପରତା। ପ୍ରଭାବିତ ଅଞ୍ଚଳର 1 କିଲୋମିଟର ବ୍ୟାସାର୍ଦ୍ଧରେ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ। ଏପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନନ୍ଦନକାନନ ପକ୍ଷୀ ବିହାର ବନ୍ଦ। ରାଉରକେଲାରେ ପାଗଳା କୁକୁର ପଲଙ୍କ ଆତଙ୍କ। ସହର ଭିତରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି 8ରୁ 10ଟି ପାଗଳା କୁକୁର। ଆଜି ଗୋଟିଏ ଦିନରେ ଆହତ 141, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। 80ରୁ ଅଧିକ ମୁଣ୍ଡ ଗଡ଼ିବା ପରେ ଓଡ଼ିଶାରେ ବଢୁଛି କରୋନା ଭାଇରସର ଆତଙ୍କ। ଚୀନ ଭ୍ରମଣରେ ଯାଇ ଫେରିଥିବା ଯାତ୍ରୀଙ୍କ ଉପରେ ସତର୍କ ଦୃଷ୍ଟି। ଭୁବନେଶ୍ୱରକୁ ସ୍କ୍ରିନିଂ ଏୟାରପୋର୍ଟ ଘୋଷଣାର ଦାବି। ସେପଟେ ସବୁ ପ୍ରମୁଖ ମେଡିକାଲରେ ମଧ୍ୟ ପ୍ରସ୍ତୁତି। ଏକାମ୍ର ଯୋଜନାରେ ବିସ୍ଥାପିତଙ୍କ ଥଇଥାନ ପାଇଁ ପ୍ୟାକେଜ ଘୋଷଣା। ବାସଗୃହ ହରାଉଥିବା ଘର ମାଲିକଙ୍କୁ ଏକକାଳୀନ ମିଳିବ 20 ଲକ୍ଷ ଟଙ୍କା। ସ୍ଥିତିବାନ ଘର ପାଇଁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ। ଜମି ବଦଳରେ ଜମି ଚାହିଁଲେ ମଧ୍ୟ ଅନ୍ୟତ୍ର ଯୋଗାଇ ଦିଆଯିବ। ନିର୍ଭୟା ଦୋଷୀ ମୁକେଶ ମାମଲାର ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତି ତରବରିଆ ଭାବରେ ରାଜକ୍ଷମା ଆବେଦନ ଖାରଜ କରିଥିବା ଦର୍ଶାଇ କରିଛି ଚ୍ୟାଲେଞ୍ଜ। ଫେବୃଆରୀ 1ରେ ଫାଶୀ ପାଇଁ ହୋଇଛି ଡେଥ୍ ୱାରେଣ୍ଟ। ଦିଲ୍ଲୀ ମାହୋଲକୁ ଗରମ କରୁଛି ବିଧାନସଭା ନିର୍ବାଚନ ପ୍ରଚାର। ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେପିର ଓଡ଼ିଆ ହେଭିୱେଟ୍ ନେତା ପ୍ରତାପ, ବୈଜୟନ୍ତ ଏବଂ କେଭି। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ରୋଡ୍ ଶୋ। ରୁକୁଣା ରଥର ଗାଥାକୁ ନେଇ ଦିଲ୍ଲୀ ପରେଡରେ ପ୍ରଦର୍ଶିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦ୍ୱିତୀୟ ସ୍ଥାନ। ମେଢ଼ର ଡିଜାଇନ୍ ପ୍ରସ୍ତୁତ କରିଥିବା ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ସୂଚନା। କାଲି ରାଷ୍ଟ୍ରୀୟ ରଙ୍ଗଶାଳା ଶିବିରରେ ପୁରସ୍କୃତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବାରଣ ସତ୍ତ୍ୱେ କାହା ଇଙ୍ଗିତରେ ଏୟାରପୋର୍ଟ ଟର୍ମିନାଲ କୋଠା କାମ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନ ତଦନ୍ତ ଦାବି କଲା ବିଜେପି। କଂଗ୍ରେସ କହିଲା ଚାଲିଛି ଠିକାଦାରଙ୍କ ଶାସନ। ପ୍ରାରମ୍ଭିକ ଯାଞ୍ଚ ପରେ ପୁଣି ବଡ଼ ତଦନ୍ତ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଏବଂ 4 ଦିନ ପରେ କେନ୍ଦ୍ର ବଜେଟ୍। ଦରଦାମ ହ୍ରାସ ସହିତ ସଶକ୍ତିକରଣକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣଙ୍କଠାରୁ ଅନେକ ଆଶା ରଖିଛନ୍ତି ଗୃହିଣୀ ଏବଂ କର୍ମଜୀବୀ ମହିଳା। ଅର୍ଥନୀତି ବିଶାରଦ କହିଲେ ସ୍ଥିତି ଯାହା ହୋଇପାରେ ଚ୍ୟାଲେଞ୍ଜ।